ମୁଁ ଗରିବ ପିଲାଟେ, ପଇସା ନାହିଁ ମୋ ପାଖରେ।
କୋରିଅରରେ ମଗେଇ ଦଉନ, ତୁମେ ଲୋକକୁ ଦଉଛ, ତୁମେ ନଗଉନ କ'ଣ ପାଇଁ? ସେଟା ମଗେଇ ଦେବ ତ ହେଇଯିବ।
ହଁ, ମୁଁ ମଗେଇଥିଲି ବା, ମଗେଇ ନଗେଇଛି ବା।
ଆଉ ଥରେ ଭାଙ୍ଗିବ କାହିଁ ସେ ଭଙ୍ଗାରେ?
ଆଉ ନା କ'ଣ ଖାଲି ଭାଙ୍ଗୁଥିବ, ମୁଁ ନଗଉଥିବି ନା?
ବାସ୍।
ଏତେ ପଇସା କୋଉଠୁ ଆସିବ? ନିଅ।
ଆଜ୍ଞା, ସେଇଟା ବଢ଼ିଆ କଥା।
କାମୁଡ଼ି ଖାଇ ଦେଇଛୁ।
ନା।
ଆଉ ଏବେ ଦେଖୁନି, ଚିରି ଦେଇଛି।
ରଖିଥିଲି।
କେତେ? 200, 320 ଟଙ୍କା ଦେଇଥିଲି, 6 ଟଙ୍କା, 314 ଟଙ୍କା ଥିଲା। ମୁଁ ଦେନି ପାର୍ସଲ। ମୋତେ ଦେଖିଲା ଯେତିକି ଟଙ୍କା ମୁଁ ନେଇଗନି କି ଭାଇ, ମୋତେ ଯେତିକି ଟଙ୍କା ଦେବ ମୁଁ ସେତିକି ଦେଖେଇବ ମୁଁ ନେମି। ମୁଁ ନେଇଗନି। ତାପରେ ସେ ଚିରିଦେଲା। ମୁଁ ତାକୁ ଆଗେ ପଚାରିଛି, ନେବୁ ନା କ୍ୟାନସଲ୍ କରିବୁ? କାରଣ ମୋତେ ବି ଟିକେ ଡାଉଟ୍ ହେଲା ଯେ ୟା ଭିତରେ ଗୋଟେ ଥିବ। ମୁଁ ତାକୁ କହୁଛି, ଭାଇ, ନେବୁ ନା କ୍ୟାନସଲ୍ କରିବୁ? ନା, ମୁଁ ନେମି। ମୁଁ ଲୋକଟା ନେବ କହୁଛି, ମୁଁ କାହିଁ ମନା କରିବି? କାରଣ ପଛର କମ୍ପାନୀ ବି କଲ୍ କରୁଛନ୍ତି, ଦେଖିବା ତୁମେ ନେଲ କି ନାହିଁ ପାର୍ସଲଟା। ଦେଖ, ଗୋଟେ ହେଉଛି ତୁମର 359, ଗୋଟେ ହେଉଛି 185, ଗୋଟେ 268, ମିଶିକି 812, ବୁଝିଲ? ମାର ସେଇଠି 812। ଚାଲ, ଏଟା ଥିଲା ଏଇ ଯେଉଁ ଭିତିରିଆ ଗାଁ ଯେଉଁ କହୁଥିଲି, ଭିତିରିଆ ଗାଁର ଏଇ ଗାଁର ଲାଷ୍ଟ ପାର୍ସଲ, ଯେଉଁଟାକି ପାଞ୍ଚ ଛଅଟା ପାର୍ସଲ ଥିଲା, ଏଇଟା ଲାଷ୍ଟ ପାର୍ସଲ। ସେଠି ଫାଷ୍ଟ ପାର୍ସଲ ଦେଲି ଦେଖିଲେ, ଏଇଟା ହେଲା ଲାଷ୍ଟ ପାର୍ସଲ। ୟା ପରେ ଯିବା ଆଉ ଭିତିରିଆ ଗାଁ। ଏକ୍ସପ୍ରେସ୍ ବିଚ୍ର ଗୋଟେ, ଭାଲମୋର ଗୋଟେ। ଆଉ ଯେଉଁମାନଙ୍କର ଇନକମିଂ କଲ୍ ବି ନଥିଲା, ଏଇଠି ତାଙ୍କ ଘର ଥିଲା। ଏଇଟା ନିଅ, ତମ ଦୁଇଟା ପାର୍ସଲ। ଆଉ ହେଉଛି ଏଇଟା ତମ ପାର୍ସଲଟା ନିଅ, ନିଅ। ସେମାନଙ୍କର ଧର, ସେମାନେ ଆଣନ୍ତୁ ପଇସା 10 ଟଙ୍କା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ welcome କରୁଛି ଓଡ଼ିଆ ପିଲା 60 ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଅଫିସରେ ପାର୍ସଲ ମାରିକି ପୁରା ରେଡ଼ି ହେଇଗଲି। ଦେଖନ୍ତୁ, ଏଇଟା ହେଲା ମୋ ବ୍ୟାଗ୍ଟା। ଏଇ ବ୍ୟାଗ୍ରେ ସବୁ ପାର୍ସଲ ଅଛି, କିନ୍ତୁ ଆଜି ବେଶୀ ପାର୍ସଲ ନାହିଁ। ମୋର ସମୁଦାୟ 40ଟା ପାର୍ସଲ ଅଛି ଆଉ ଏକ୍ସପ୍ରେସ୍ର 10ଟା ନା 12ଟା ପାର୍ସଲ ଅଛି। ମୁଁ ପାର୍ସଲ ମାରିକି ରେଡ଼ି ହେଇସାରିଲିଣି। ଆଉ ଜଣେ ଭାଇ ଦେଖନ୍ତୁ, ଏଠି ପାର୍ସଲ ମାରି ତାଙ୍କର ପୁରା କରୁଛନ୍ତି। ଆଉ ଜଣେ ଭାଇ ବି, ସିଏ ବି ମାରି ସାରିକି ରେଡ଼ି ହେଇଗଲେ, ସିଏ ବି ପଳଉଛନ୍ତି। ତ ବର୍ତ୍ତମାନ ପାଇଁ ସମୟ କେତେଟା ହେଇଛି? ଟାଇମ୍ଟା କେତେଟା ହେଇଛି? ଟାଇମ୍ଟା ହେଉଛି 9ଟା 56, ମାନେ ପାଖାପାଖି 10ଟା ହେଇଗଲାଣି। ତ ସିଧା ଯିବା ଫିଲ୍ଡକୁ, ଦେଖାଉଛି କେମିତି କ'ଣ ଆଜି ପାର୍ସଲ ଯାଉଛି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ମାନେ ଅଲ୍ ବଟନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଏଇ ଚ୍ୟାନେଲରେ ଡେଲି ବି ରିଲେଟେଡ଼ ଭିଡ଼ିଓ ଆଣିଥାଏ। ତା ସହିତ ମୋଟୋ ବ୍ଲଗ୍, ଫ୍ଲୁଟ୍ ବ୍ଲଗ୍ ଏଗୁଡ଼ା ବି କରିଥାଏ, ଯେଉଁଟାକି କମ୍ କମ୍ ହେଇଛି, କିନ୍ତୁ ଆଗକୁ ଦେଖିବ ଅଧିକ। ତ ସେଇଥିପାଇଁ କହୁଛି, ବେଲ୍ ବଟନ୍ଟାକୁ ଅଲ୍ରେ ପ୍ରେସ୍ କରି ରଖିବେ, ଯାହାଫଳରେ ସବୁ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ମୋର ଏନଗେଜମେଣ୍ଟ ହେଉନି ଭାଇ, ଆଉ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେଇ ଜିନିଷଟା ଟିକେ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଭାଇ। ତ ଚାଲ ଯିବା ସିଧା ଫିଲ୍ଡକୁ, ଯାଇ ଦେଖାଉଛି କେମିତି କ'ଣ ଆଜି ପାର୍ସଲ ଯାଉଛି। ଫିଲ୍ଡରେ ପହଞ୍ଚିଲି, ପାର୍ସଲ ଦେବା ଷ୍ଟାର୍ଟ ହେଇଗଲା। ଏଠି ଗୋଟେ ଏକ୍ସପ୍ରେସ୍ ବିଚ୍ ପାର୍ସଲ ଦେଲି, ଯେଉଁଟାକି କହୁଥିଲି ଆପଣଙ୍କୁ ନଅଟା ପାର୍ସଲ ଅଛି, ନଅଟାରୁ ଗୋଟେ ଗଲା, ଆଠଟା ପେଣ୍ଡିଂ ଅଛି। ପୁଣି ପଛକୁ ମୋତେ ଫେରିବାକୁ ପଡ଼ିବ। ପଛକୁ ଫେରିକି ଆହୁରି ଗୋଟେ ପାର୍ସଲ ଅଛି, ଦେବାର ଅଛି। ତାପରେ ଏଠି ଚଢ଼େଇଛି କେତେଟା? 43ଟା ଚଢ଼େଇଥିଲି କେଉଁଥିରେ କହିଲେ, ଆମର ଯେଉଁ ଭାଲମୋରେ, କିନ୍ତୁ ଗୋଟେ ଫେଲ୍ଡ ହେଇଗଲାଣି, OTP cancel. ଆଠଟା ରହିଛି ଆମର ପିକଅପ୍ ଆଉ ଏକ୍ସପ୍ରେସ୍ର ରହିଛି ଗୋଟେ ପିକଅପ୍। ଚାଲ ଆଗକୁ ଆଗକୁ ବଢ଼ିବା, ଦେଖି ଚାଲନ୍ତୁ କେମିତି କ'ଣ ଆଜି ଡେଲିଭରି ହେଉଛି।
ତମେ ସେଟା କଣ ଚାବି ହେଇଗଲା।
ଯେଉଁଟା ସେକେଣ୍ଡ ପାର୍ସଲ କହୁଥିଲି, ଏଠି ଗଲା। ଏବେ ଯିବା ଆମ ରୁଟ୍କୁ, ଯେଉଁଟାକି ଏଟା ମାନେ ଆଉ ଜଣେ ଯେଉଁ ଭାଇଙ୍କର ମଝିରେ ଦେଖିଥିଲି ଆଣିକି ଦେଉଥିଲି, ସେଇ ଭାଇଙ୍କ ରୁଟ୍ର ପାର୍ସଲ। ଦୁଇଟା ଯାକ ଆଣିଥିଲି, ଦୁଇଟା ଯାକ କମ୍ପ୍ଲିଟଲି ଡେଲିଭରି ହେଇଯାଇଛି, ଯେଉଁଟାକି ଏକ୍ସପ୍ରେସ୍ ବିଚ୍ରେ ଥିଲା। ଦେଖନ୍ତୁ, ଏଇଟା ହେଲା ଭାଲମୋର ଗୋଟେ ପାର୍ସଲ, ଯେଉଁଟାକି କଷ୍ଟମର ଇଏ ଅଛନ୍ତି, ଆମକୁ କଲ୍ କରିଦେଇଥିଲେ ଆଗତୁରା, ଛିଡ଼ା ହେଇଥିଲେ ଆସିକି ପୁରା। ଚାଲ, ପଇସା ସେ ଦେଇ ଦେଇଛନ୍ତି, ଦେଇଦେବା ତାଙ୍କୁ, ଦେଇଦେଇକି ଯିବା। ସାମ୍ନା ଛକରେ ଗୋଟେ ପାର୍ସଲ ଅଛି ଭାଲମୋରେ, ତାପରେ ନେକ୍ସଟ ଗାଁରେ ଭାଲମୋର ଦୁଇ ଚାରିଟା ଆଉ ଏକ୍ସପ୍ରେସ୍ରେ ବି ଦୁଇ ଚାରିଟା ଅଛି। ଚାଲ ଆଗକୁ ଆଗକୁ ବଢ଼ିବା।
ସବସ୍କ୍ରାଇବର ବଢ଼ିଆ।
ଏଟା ଗଲା ହେଉଛି କହୁଥିଲି ଯେମିତିକି ସେକେଣ୍ଡ ପାର୍ସଲ ସାମ୍ନା ଛକରେ। ଏବେ ଯିବା, ସେ ସାମ୍ନାରେ ଗୋଟେ ଗାଁ ଅଛି, ସେ ଗାଁରେ ଅଛି ଅଧିକ ପାର୍ସଲ, ଭାଲମୋ ଆଉ ଏକ୍ସପ୍ରେସ୍ ବି ଅଛି। ଚାଲ ଧୀରେ ଧୀରେ ବଢ଼ିବା ଆଗକୁ। ଏଇ ଗାଁରେ ଅଛି ଟୋଟାଲ ଚାରିଟା କି ପାଞ୍ଚଟା ପାର୍ସଲ। ଆଜ୍ଞା।
କାଲି ଆଡ଼କୁ ଆସିବ ପ୍ରାୟ ଆଉ ଗୋଟେ ପାର୍ସଲ।
ଆହୁରି ଆସିବ?
ହଁ।
ଆସିଲେ ଏଇଠିକି ଫୋନ୍ କରିଦେବି, ପଳେଇ ଆସିବେ।
ଏଇଠି ଘରଟା ଏଇ ଆଗରେ ଏଇଠି।
ଆଉ ସେଇ ଭିତରକୁ ତ ଏଇ ସନିଆର ଘର ପାଖରେ?
ସନିଆ ଘର ସାମ୍ନାଟା ଛାତଟା।
ଆଚ୍ଛା, ଠିକ୍ ଅଛି, ହଉ, ମୁଁ ଯିବି ସେଇଠିକି।
ଦିମଲା ପୂର୍ବଟା।
ନିଅନ୍ତୁ।
କାରଣ
ଏ ସାର୍ଙ୍କୁ ଦେଲେ ଫାଷ୍ଟ ପାର୍ସଲ। ହଁ, ଠିକ୍ ଅଛି। ଆଉ ଅଛି କେତେଟା? ଦୁଇଟା ପାର୍ସଲ, ଏଇ ପଛକୁ ରହିଲା ଗୋଟେ।
କେବଳ ସେଠି ଯୋଉ ହେଲେ ସେଠି ଲେଖିଲେ, ସେଠି ଟାଇଟଲ ଯଦି ହେଲା।
ଆଉ ଆଜ୍ଞା। ହଁ, ଠିକ୍ ଅଛି।
ପଛରେ ଗୋଟେ ପାର୍ସଲ ଅଛି, ମୁଁ ତାଙ୍କୁ କଲ୍ କରିଦେଇଥିଲି। ସିଏ କହିଲେ ଯେ ଘରେ ତ ନାହାନ୍ତି, ତାଲା ବି ପଡ଼ିଥିଲା। ସିଏ କହିଲେ କାହାକୁ ପଠେଇବେ ବୋଲି। ଦେଖିବା, ଚାଲ ତାଙ୍କ ଘର ଆଗରେ ଦେଖିବା, କାହାକୁ ଯଦି ଛିଡ଼ା ହେଇଥିବେ ଦେବା, ମାନେ ଆଉ ଗୋଟେ ଯେଉଁ ପାର୍ସଲ ଅଛି ଦେଇକି ଫେରିବା। ଫେରିଲା ବେଳକୁ ତାଙ୍କୁ ଦେବା। ଟାଇମ୍ ଆଉ ବର୍ବାଦ କରିବା ନାହିଁ। ଟାଇମ୍ ବର୍ବାଦ କରିବା ଫଳରେ ସବୁ କିଛି ପ୍ରୋବ୍ଲେମ୍ ହେବ। କେହି ନାହାନ୍ତି ଏଠି। କାହାନ୍ତି ତଥାପି ଦେଖିବା, ପଚାରିଦେବା ଟିକେ ଦେଖିବା। ପାର୍ସଲ କିଏ ନେବେ କି? ପାର୍ସଲ ଏଙ୍କର ଏ ଯେଉଁ ବସନ୍ତ ବେହେରା ପାର୍ସଲ କିଏ ନେବେ? ହଁ, କେହି ବା ତାଲା ପଡ଼ିଛି ତାଙ୍କ ଘରେ, କହିଥିଲେ ଟିକେ ଛିଡ଼ା ହେବେ ବୋଲି, କାହାନ୍ତି ନା ମ, କେହି ତ ଛିଡ଼ା ନାହାନ୍ତି। ଆଉ ଚାଲ, ଟିକେ ଛିଡ଼ା ନା, ଦେଖିବା ସେପଟୁ ଦେଇ ପଚାର। ଏଇ ବା ପଳେଇ ଆସିଲି ଗାଁ ଭିତରୁ, ତମର ଟିକେ ଛିଡ଼ା ହେଇନଥିଲେ ବୋଲି। ମୁଁ ଏଇ ଅଛି ଗାଁ ଭିତରେ, ଯାଉଛି ରୁହ ତମ ସେଇ ଯୋଉ ଘର ପାଖକୁ। ଆଉ ତ ଛିଡ଼ା ହେଇଛ ନା ଲୋକ?
ହଁ, ମୁଁ ପଠେଇ ଦେଇଛି।
ହଁ, ପଠେଇ ଦେଇଛ ତ, ଠିକ୍ ଅଛି, ଯାଉଛି ଯାଉଛି, ସେଠି ଛିଡ଼ା କରେ ତ, ଯାଉଛି, 2 ମିନିଟ୍ରେ ପହଞ୍ଚୁଛି।
ଫୋନ କରିବ ତାହେଲେ।
ହଁ, ମୁଁ ଫୋନ୍ କରିବି କ'ଣ, ଛିଡ଼ା କରେଇଥାଉ ନା, 2 ମିନିଟ୍ରେ ପହଞ୍ଚି ଯାଇକି।
ହଉ ହଉ।
ହଉ, ଏଠି ସରିଗଲା ଗୋଟେ। ଆଉ ଯେଉଁଟା ପଛର ଥିଲା, ସେ ଛିଡ଼ା ହେବେ ବୋଲି କହିଥିଲେ, ଛିଡ଼ା ହେଇନଥିଲେ ଯେଉଁ ଦେଖିଲେ, ସେ ତାଙ୍କ ଆଡ଼ୁ ବି ଫୋନ୍ କରିକି କନଫର୍ମ କରିଦେଲେଣି ଛିଡ଼ା ହେଇଛନ୍ତି ବୋଲି। ଚାଲ ଯିବା, ତାଙ୍କୁ ଦେବା, ଦେଇକି ଏଇ ଗାଁଟା ପୁରା ଏଣ୍ଡ କରିଦେବା। ହଁ, ପଳେଇ। ତାଙ୍କ ପାର୍ସଲ ଆପଣ ନେବେ ନା?
କେତେବେଳେ କହିଥିଲା? ନିଅ ଏଇଟା ପଇସା।
ଚାଲ, ଏଇ ପାର୍ସଲଟା ବି ଗଲା। ୟା ପରେ ଯିବା ଆମର ଯେଉଁଟାକି ସେକେଣ୍ଡ ରୁଟ୍, ସେଇଟାକୁ ଏବେ ଫାଷ୍ଟ ଦେଉଛି, ତାକୁ ଦେଇ ଚାଲିବା। ଦେଖିବା ସେପଟେ କ'ଣ। ଆଜି ମୋତେ ଟିକେ ଡାଉଟଫୁଲ୍ କଷ୍ଟମର ଦୁଇ ତିନି ଜଣଙ୍କର ଅଛି। ଚାଲ ଦେଖିବା ଦେଖିବା, କଲ୍ କରି କରି ଚାଲିବା, ତାଙ୍କୁ ଦେଇ ଚାଲିବା, ଦେଖିବା କିଏ କ'ଣ କେମିତି କ'ଣ ଯାଉଛି ପାର୍ସଲ ଅଛି। ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ନୂଆ ଲୋକ କିଛି ଅଛନ୍ତି, ମାନେ ସେଇ ଗାଁରେ ସେଇ ନାଁରେ କେହି ନଥିବେ, ଯେଉଁଟାକି ମାନେ ହୋ ଅଛି ଟାଇଟଲ୍, ମାନେ ଆଦିବାସୀ ଲୋକ। କ'ଣ ସେଇ ଗାଁରେ ଆଦିବାସୀ ଲୋକ ନାହାନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଯେତେ ଦିନ ହେଲା ଡେଲିଭରି ଦେଲିଣି ଜାଣିଛି। ମାନେ କିଏ ଜଣେ ଫେକ୍ରେ ମଜାକରେ ଅର୍ଡ଼ର କରିଛି। ଦେଖନ୍ତୁ ଗୋଟେ, ଆଉ ଗୋଟେ ଦେଖନ୍ତୁ, ଏଇଟା ତ ଉଠଉନି କଲ୍, ଦୁଇ ତିନି ଥର କଲିଣି। ଆଉ ଗୋଟେ ଦେଖନ୍ତୁ କଲ୍ କରୁଛି, ମାନେ ଡାଇରେକ୍ଟ ଇନକମିଂ କଲ୍ ନାହିଁ। ଦେଖନ୍ତୁ, ଶୁଣିଲେ? ଆଉ ଥରେ ଶୁଣ।
ଏହି ନମ୍ବରରେ ଇନକମିଂ କଲ୍ ଉପଲବ୍ଧ
ତ ଏଇଟା ଥିଲା ଦୁଇଟା ହେଉଛି ଭାଲମର ପାର୍ସଲ, ଆଉ ଗୋଟେ ସେମ୍ ଏକ୍ସପ୍ରେସରେ ବି ପାର୍ସଲ ଅଛି, ଯେଉଁଟାକି ମୁଁ ଜାଣିଛି ସେଇଟା ବି ଫେକ୍ ହେଇଥିବ। ସେଟା ବି ଟିକେ ଟିକେ ଟ୍ରାଏ କରିଦେବା କଲ୍ କରିକି। ଜଣଙ୍କର ବି ଯଦି ଲାଗିଯାଏ ମୁଁ ପଚାରିକି ବୁଝିଦେମି, କାରଣ ସେ ସେମ୍ ଗୋଟିଏ ଗାଁରେ ତିନି ଜଣ ହୋ ଟାଇଟେଲ୍ ନାଇଁ। ଏଇଟା ବି ସେଇ ଜଣଙ୍କର, ଯାହାର କଲ୍ ଯେ ଲାଗୁଛି କିନ୍ତୁ ରିସିଭ୍ କରୁନି, ଏଇଟା ସେଇ ଜଣଙ୍କର। ଦେଖନ୍ତୁ, ଏଠି ଅଛି ଏକ୍ସପ୍ରେସରେ ଗୋଟେ, ଏଠି ଦେଖନ୍ତୁ ଭାଲମର ବି ତାଙ୍କରି ଗୋଟେ। ଛାଡ଼ନ୍ତୁ ତାକୁ, ଜଲ୍ଦି ହେଉଛି ଦେଖିବା ଦେଖିବା, ସେ ଗାଁ ଭିତରକୁ ଏଣ୍ଟ୍ରି କରିବା, କରିକି ଦେଖିବା, ଲୋକଙ୍କୁ ପଚାରିବା, ଯଦି ପାଇବା ଦେବା, ନହେଲେ ନାହିଁ। ଆଉ ଯେଉଁଟା କହୁଥିଲି ନମ୍ବର ଲାଗୁନି, ନୂଆ ଲୋକ, ଆକ୍ଚୁଆଲି ନୂଆ ଲୋକ, ଏମାନଙ୍କୁ କେବେ ମୁଁ ପାର୍ସଲ ଦେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛି। ଯାହା ହଉ, ଜଣଙ୍କ ନମ୍ବର ଯେଉଁ କଲ୍ ହେଉଥିଲା, ରିଙ୍ଗ ହେଉଥିଲା, ଉଠାଉନଥିଲେ। ତାଙ୍କ ବାପା, ସେମାନେ ତ ନାହାନ୍ତି ଏଠି, ତାଙ୍କ ବାପାକୁ ସେ କଲ୍ କରିକି କହିଲେ, ଆସିକି ପହଞ୍ଚିଲେ। ତାଙ୍କର ଥିଲା ଦୁଇଟା, ଏକ୍ସପ୍ରେସ୍ ବିଚ୍ର ଗୋଟେ, ଭାଲମର ଗୋଟେ। ଆଉ ଯେଉଁମାନଙ୍କର ଇନକମିଂ କଲ୍ ବି ନଥିଲା, ଏଇଠି ତାଙ୍କ ଘର ଥିଲା। ଏଇଟା ନିଅ, ତମ ଦୁଇଟା ପାର୍ସଲ। ଆଉ ତ ଏଇଟା ତମ ପାର୍ସଲଟା ନିଅ ନିଅ। ସେମାନଙ୍କର ଯେ ଧର, ସେମାନେ ଆଣନ୍ତୁ ପଇସା 10 ଟଙ୍କା। ତ ଆଉ ରହିଲା ଏପଟେ ଏକ୍ସପ୍ରେସ୍ ବିଚ୍ରେ, ଏପଟେ ନାହିଁ, ସିଧା ଲାଷ୍ଟ ମୁଣ୍ଡରେ ଅଛି ମୋର, ଯେଉଁଟାକି ପୁରୁଣା ପାର୍ସଲ ଗୋଟେ ଫେରିଥିଲା କାଲି, ସେଟା ଅଛି, ଆଉ ଦୁଇଟା ଫ୍ରେଶ୍ ଅଛି। ଟୋଟାଲି ସେପଟେ ଅଛି ତିନିଟା ଏକ୍ସପ୍ରେସ୍ ବିଚ୍ରେ, ଆଉ ଭାଲମରେ ଯାହା ପାଞ୍ଚ ଛଅଟା ଅଛି। ଆଉ
କେତେ କହିଲ?
କ'ଣ କହୁଛ?
690। ଯଦି ଏଇଟା ନାଲି ଥିବ।
ମାର୍କେଟରୁ ଷ୍ଟାର୍ଟ ହେଲା ପାର୍ସଲ ଏବେ ବର୍ତ୍ତମାନ ପାଇଁ। ଯାଉନ, ନେଇଗଲ ବା, ଯାଅ।
ସେଇ ଯେ ଯଦି ଭଲ ନଥିବ
ରିଟର୍ନ ମାରିବ। ଏବେ ଷ୍ଟାର୍ଟ ହେଇଗଲା, ଏପଟରୁ ପାର୍ସଲ ଦେବା। ଏଇ ଗାଁରେ ଅଛି ମାତ୍ର ଆଉ ଦୁଇଟା ଥିଲା, ଦୁଇଟାରୁ ମାନେ ଏଙ୍କର ଥିଲା, ଏଙ୍କର ଜଣଙ୍କର ଦୁଇଟା ଥିଲା, ଆଉ ଦୁଇ ଜଣଙ୍କର ଥିଲା। ଦୁଇ ଜଣ ଭିତରୁ ଜଣେ ଫୋନ୍ ରିସିଭ୍ କରୁନାହାନ୍ତି, ଆଉ ଜଣଙ୍କ ତ କଥା ହେଇଯାଇଛି, ଦେଇଦେବି। ଆଉ ଗୋଟେ ରିଟର୍ଣ୍ଣଟେ ନେଇକି ଭିତରୁ ଯିବା ସିଧା ତାଙ୍କ ପାଖକୁ, ସେ ଲାଷ୍ଟ ମୁଣ୍ଡ ଦେଇକି ତାପରେ ହାତୀ ଏରିଆକୁ ଯିବା। ହାତୀ ଏରିଆରେ କିନ୍ତୁ ଆଜି ଅଛି ସାତ ଆଠଟା ପାର୍ସଲ ଅଛି। ଚାଲ ମାଡ଼ିଯିବା, ଆଉ ଲେଟ୍ କରିବାନି। ଆଜି ଏମିତି ଗୋଟେ ସିଚୁଏସନ୍ ମୋର, ଏପଟ ରୁଟ୍ରେ ଭାଇ ପାର୍ସଲ କମ୍, ରିଟର୍ଣ୍ଣ ଅଧିକ।
ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି ସେ ବର୍ତ୍ତମାନ।
ସେ ହାତୀ ଏରିଆରେ 5ଟା ଗଲା।
ଯାଉଛି ଯାଉଛି, 5 ମିନିଟ୍ ମତେ ବି ଅପେକ୍ଷା କରିତେ।
ଆସନ୍ତୁ, ଜଲ୍ଦି ଟିକେ ଆସନ୍ତୁ, ଲେଟ୍ ହେଇଗଲାଣି ବହୁତ।
ହଁ, ଲେଟ୍ ହେଲାଣି, ମୁଁ ମାଛଟା ଛାଣିକି ଓହ୍ଲେଇଛି, ରହିଥିବ ଟିକେ।
ଆଉ ତମ ମାଛ ରାନ୍ଧିବ ପଛରେ, ଆଗେ ପାର୍ସଲ ନେଇଯାଅ ଆସିକି। କ'ଣ କହିବା, ଆଗକୁ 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 ବଢ଼ିବ ନା। କିଏ ନେବ ତମ ଭିତରୁ ପାର୍ସଲ? କିଏ ନେବ? ସଂଘମିତ୍ରା ଦାସ। ଛାଡ଼, ଅପେକ୍ଷା କରିବା, ଦେଖିବା କେତେବେଳେ ଆସୁଛନ୍ତି। ଆସନ୍ତୁ। ମାଛ ତରକାରୀ ରାନ୍ଧିଲ ଏତେ ଜଲ୍ଦି?
ନା ନା, ଛାଣୁଥିଲି ନା, ଛାଣୁଥିଲି।
ହାଁ, କହିଲ ଯେ କହିଲା ବା ମାଛ ତରକାରୀ ରାନ୍ଧିକି ଯିମି। ଚାଲ, ଏଠି ପାର୍ସଲଟା ଗଲା। ହାତୀ ଏରିଆରେ ଅଛି 2 4 2 6, 6 3 9, 9, 9ଟା ଅଛି। 9ଟା ଭିତରୁ ଫାଷ୍ଟ ଲୋକକୁ କଲ୍ କରିସାରିଲି, ଯାହା 2ଟା ଅଛି, କଲ୍ ରିସିଭ୍ କରିନି। ଟିକେ ଚାଲ, ରାସ୍ତାରେ ଯିବା, କଲ୍ କରି ଦେଖି ଯିଏ ଉଠେଇବ ତାକୁ ଦେବ। ଆଉ କାହାର ପାର୍ସଲ ନେବ?
ମୋର ହିଁ।
ତମ ନାଁ କ'ଣ?
ସୁସ୍ମିତା।
ହଁ, ତମର ଦେଉନ ପଇସା?
ᱟᱢ ᱫᱚ ᱠᱟᱱᱟᱢ?
ପ୍ରେମଲତା।
ହଁ, ଦିଅ।
ᱟᱧᱟᱜ ᱨᱮ ᱚᱰᱟᱨ ᱠᱟᱫᱟ, ᱟᱧᱟᱜ ᱛᱮ ᱚᱰᱟᱨ᱾
ହଉ, ମୁଁ ଦେଇଦିଏ ପାର୍ସଲ ଦେଇକି ସାରେ ଟିକେ ଦେଖିବା। ହଉ, ଯାହା ହଉ, ଏପଟେ ହାତୀ ଏରିଆ ଥିଲା, ମୁଁ କହୁଥିଲି ଆପଣଙ୍କୁ ଯିବନି ବୋଲି ପାର୍ସଲ। ଯାହା ହଉ, ସବୁ ପାର୍ସଲ ଗଲା। ସେ ଭାଇର ଥିଲା 2ଟା ଗଲା, ଇଏ ଭୁଲ ନଥିଲା 4ଟା ଗଲା। ତ ଚାଲ, କମ୍ପ୍ଲିଟ୍ ହେଇଗଲା ଏଠି। ଆଉ 3ଟା ମାତ୍ର ରହିଲା ଏଇ ହାତୀ ଏରିଆରେ, ଯେଉଁଟାକି ପଛକୁ ଅଛି। ତାଙ୍କୁ ସିଏ ସବୁବେଳେ ପାର୍ସଲ ନେଇଯାଆନ୍ତି, କିନ୍ତୁ ଆଜି କଲ୍ କଲା, ତା ନମ୍ବର କାହିଁ ଲାଗୁନି। ଦେଖିବା, ମୁଁ ଯାଏଁ, ଯାଇକି ଦେଖାଉଛି ଦେଖିବା କ'ଣ ହେଉଛି। ଆଉ ଏଇଟା ଗଲା ଗୋଟେ ପାର୍ସଲଟେ। ଏଇଠି ତୁମର ଲେଖା ହେଇଛି କ୍ୱାଣ୍ଟିଟି 1।
ଆଜ୍ଞା।
ତାହେଲେ କ୍ୱାଣ୍ଟିଟି ଯଦି 2 ଲେଖିଥିବ, ତାହେଲେ ମୋତେ ବି ଏଇଠି 2ଟା ଲେଖିବ ପଇସା। କିନ୍ତୁ ତୁମେ ଏଇଟା ଚିରିଦେଲେ ଗୋଟେ ଦର ବାହାରିଲା। ସେମିତି ହେଉଛି, ଏଇ ଭିଡ଼ିଓ ହେଉଛି ତାର ପ୍ରମାଣ, ଦେଖିଦେବ ଜାଣିପାରିବ। ମୁଁ ଦେନି ପାର୍ସଲ, ମୋତେ ଦେଖିଲା ଯେତିକି ଟଙ୍କା ମୁଁ ନେଇଗନି କି ଭାଇ ମୋତେ ଯେତିକି ଟଙ୍କା ଦେବ ମୁଁ ସେତିକି ଦେଖେଇବ ମୁଁ ନେମି, ମୁଁ ନେଇଗନି। ତାପରେ ସେ ଚିରିଦେଲା। ମୁଁ ତାକୁ ଆଗେ ପଚାରିଛି ନେବୁ ନା କ୍ୟାନସଲ୍ କରିବୁ, କାରଣ ମୋତେ ବି ଟିକେ ଡାଉଟ୍ ହେଲା ଯେ ୟା ଭିତରେ ଗୋଟେ ଥିବ। ମୁଁ ତାକୁ କହୁଛି ଭାଇ ନେବୁ ନା କ୍ୟାନସଲ୍ କରିବୁ? ନା ମୁଁ ନେମି। ମୁଁ ଲୋକଟା ନେବ କହୁଛି, ମୁଁ କାହିଁ ମନା କରିବି, କାରଣ ପଛର କମ୍ପାନୀ ବି କଲ୍ କରୁଛନ୍ତି, ଦେଖିବା ତୁମେ ନେଲ କି ନାହିଁ ପାର୍ସଲଟା। ଯେତେବେଳେ ସେତେବେଳେ ସିଏ କହିବ ମୁଁ ନେବି ବୋଲି କହିଲି, ଇଏ କ୍ୟାନସଲ୍ କରିଦେଲା, ମୋ ଉପରେ ଅସୁବିଧା ହେବ। ସେଥିପାଇଁ କହିଲି ଠିକ୍ ଅଛି, ତୁ ତାହେଲେ ନେଇଯା। ମୋତେ ଧର 600 ଟଙ୍କା ଦେଖାଉଛି, କିନ୍ତୁ 2ଟା ରହିବା କଥା, ଗୋଟେ ଅଛି। ତାମାନେ ତା ହିସାବରେ 300 ଟଙ୍କା ଲେଖା। ସେ ନେଇଯାଇକି ଚିରି ବି ଦେଲାଣି, ମୁଁ ଡେଲିଭରି ବି ମାରିଦେଲିଣି। ତାହେଲେ କେତେ ଟଙ୍କା ସେ ଦେବା କଥା ମୋତେ? 600 ଟଙ୍କା। ମୋତେ ଦେଇଛି 300 ଟଙ୍କା ମାତ୍ର। ତାହେଲେ ଆଉ 300 ଟଙ୍କା ତାକୁ ମାଗିବି ନା ନାହିଁ? ମୁଁ ମୋର ମାଗିକି ତାକୁ ଆଣିନି। ତାପରେ ମୁଁ ତାକୁ ବୁଝେଇନି ଯେ ଏଇ ଜିନିଷଟା ଏମିତି ହୁଏ, ଯଦି କମ୍ପାନୀ ତରଫରୁ ଭୁଲ ହେଇଥିବ ତାକୁ କମ୍ପ୍ଲେନ୍ ଦେଇ ବି କରିହେବ। ତାରି ମୋବାଇଲରେ ବି ମୁଁ କରିଦେଲି, କରିକି ତାକୁ ପଇସା ବି ଦିଆ କରେଇନି। ତା ସେ ଭିଡ଼ିଓ ବି ପୁଣି ପଛରେ ପୋଷ୍ଟ କରିଛି। କିନ୍ତୁ ତୁମ ଲୋକ ଭାଇ ବୁଝିଲେନି, ମୋତେ ଓଲଟା ଗାଳି ଦେଲେ, କହିଲେ କ'ଣ ଆଦିବାସୀ ଲୋକ ଏମିତି କହୁଛ। ମୁଁ କହିବା କଥା ସେ ଭିଡ଼ିଓ ଦେଖିବ, ମୁଁ ଲେଖିଛି ଯେ ଆଦିବାସୀ ଲୋକ ବହୁତ ସରଳ ବିଶ୍ୱାସୀ ନା କ'ଣ, ମୁଁ ଏଇଆ ହିଁ ପକେଇଛି। ମୁଁ ସେଇଟା ବି କରିଛି ଭିଡ଼ିଓରେ, ଜାଣିଛି ମୁଁ ଭିଡ଼ିଓଟା ବନଉଛି ବୋଲି, ସେଥିପାଇଁ ମୁଁ କରିଛି, କିନ୍ତୁ ମୋତେ ଗାଳି ଦେଲେ। ବୁଝିପାରୁଛ କି ନାହିଁ? ତ ଏଇଭଳିଆ ଜିନିଷ କମ୍ପାନୀ ବି କରୁଛି। ଯଦି ଦେଖିବ ସେତେବେଳେ ଦେଖିବ, ଚିରିକି ଦେଖିଲ, ସାଙ୍ଗେ ସାଙ୍ଗେ ମୋତେ ଜଣେଇବ ଫୋନ୍ କରି। ମୋ ନମ୍ବର ବି ରଖିଛ, ମୋତେ ଜଣେଇବ। ଜଣେଇଲା ପରେ ପୁଣି ସାଙ୍ଗେ ସାଙ୍ଗେ ମୁଁ ତୁମକୁ କ'ଣ ହେଇପାରିବ କରିମି। ସେ ଭିଡ଼ିଓଟା ଦେଖିବ ଫୁଲ୍ ପୁରା ହେଲା। ଚାଲ ଦେଖ, ଗୋଟେ ହେଉଛି ତୁମର 359, ଗୋଟେ ହେଉଛି 185, ଗୋଟେ 268, ମିଶିକି 812।
ହୁଁ ହୁଁ
ବୁଝିଲ?
ହୁଁ ହୁଁ।
ମାର ସେଇଠି 812 ଦେଖେଇ ଦେଇଥିବ ଡାଇରେକ୍ଟ ପୁରା ମାର, ପେମେଣ୍ଟ କର।
ମଗେଇଛି କେମିତି
ଏବେ ଭାଙ୍ଗିଯିବ ବେ, ମୋର ଭାଙ୍ଗିଥିଲା, ନୂଆକୁ ନଗେଇଛି।
ମୋର
ମୁଁ ଗରିବ ପିଲାଟେ, ପଇସା ନାହିଁ ମୋ ପାଖରେ।
କୋରିଅରରେ ମଗେଇ ଦଉନ, ତୁମେ ଲୋକକୁ ଦଉଛ, ତୁମେ ନଗଉନ କ'ଣ ପାଇଁ? ସେଟା ମଗେଇଦେବ ତ ହେଇଯିବ।
ହଁ, ମୁଁ ମଗେଇଥିଲି ବା, ମଗେଇ ନଗେଇଛି ବା।
ଆଉ ଥରେ ଭାଙ୍ଗିବ କାହିଁ ସେ ଭଙ୍ଗାରେ ଚାଲୁ।
ଆଉ ନା କ'ଣ ଖାଲି ଭାଙ୍ଗୁଥିବ, ମୁଁ ନଗଉଥିବି ନା?
ଆଉ ବାସ୍ ପଇସା ଖର୍ଚ୍ଚ।
ଏତେ ପଇସା କେଉଁଠୁ ଆସିବ? ନିଅ।
ଆଜ୍ଞା ଆଜ୍ଞା, ସେଇଟା ବଢ଼ିଆ କଥା। ଭାଙ୍ଗୁ ତ ଭାଙ୍ଗିବ କ'ଣ ପଡ଼ି ପଡ଼ା
ତିନିଟା ପାର୍ସଲ। ଚାଲ, ଏଠି ହେଇଗଲା ଖତମ ତିନିଟା ପାର୍ସଲ।
ଏମ ସେଠି ଯାଇ ତ ରିଟର୍ନ ମାରିଥିଲେ ହେଲା।
ଆଉ ଯେଉଁ 2ଟା ପାର୍ସଲ ଅଛି, ସେ 2ଟାରୁ ପୁରୁଣା ଗୋଟେ କଷ୍ଟମର ଯିଏକି କାଲି ନେଇଥିଲେ ଦେଖିଥିବେ, ତାଙ୍କର ଗୋଟେ ଅଛି। ଏଇଟା ଟିକେ ଆଣିଲ, ଟିକେ ସ୍କାନ୍ ହେଇନି, ଆଣିଲ ଆଣିଲ, ସ୍କାନ୍ ହେଇନି, ଆଣିଲ ପାର୍ସଲ ଗୁଡ଼ା।
ସେଠି ଗୋଟେ
ମୁଁ ଭାବୁଛି ତୋ କଥା ହେଉଛି, ମୁଁ ଭାବୁଛି ସ୍କାନ୍ କରିଦେଇଛି ବୋଲି।
ଏମ ସେଇଠି ମୋ ରିଟର୍ନ ଗୋଟେ ପିଲାଟା ମାରିଥିଲା। ହଁ, ତ ମୁଇଁ
ହୁଁ
ଫୋନଟା ପୁରା ଉଡ଼ି ଯାଇଛି ମୋର।
ରିଟର୍ନଟା ନେଇତେ ଆସିଛି, ମତେ କେମିତି କହୁଛି
ହୁଁ
ଆଉ ଥରେ ହେଇଗଲା, ଫେର ଫୋନ ଖରାପ ହେଇଗଲା।
ପଇସା ଦେ। ମୁଁ କହିଲି ମୁଇଁ କରିଦେବି ସେଠି କମ୍ପାନୀରୁ ତୁମକୁ ତୁମର ଆକାଉଣ୍ଟକୁ ପଇସାଟା ରିଟର୍ନ ଆସିବନି।
ମାନେ ରିଟର୍ଣ୍ଣଟା ସିଏ ମାରିଥିଲା, ରିଟର୍ଣ୍ଣଟା ତୋତେ ଦେଲା, ଦେଇ ସାରିଲା ପରେ ତୋତେ କହୁଛି ଯେ ପଇସା ଦେ।
ହଁ, ମତେ କହୁଛି ପଇସା ଦେ। ହଁ, ମୁଇଁ କୁଆଡ଼ୁ ପଇସା ଦେବି?
ହଁ,
ଫୋନ କରିଥିଲ ନା?
ସେଇଠି ତ ମାନେ।
ହଁ, ଫୋନ ପା ଖରାପ ନାଇଁ, ଖରାପ ହେଇଯାଇଛି, ପୁରା ଉଡ଼ି ଯାଇଛି ସବୁ।
ଫୋନ୍ କରିଥିଲି ବା, ତମେ ନମ୍ବର ବ୍ଲକ୍ କରିଦେଇଛ ମୋର। ହଁ ହଁ, ଠିକ୍ ଅଛି, ମୁଁ ଜାଣିଛି ତ ତମ ଘର, ଆଉ ଆସିକି ଦେଇଦେନି। ଆଉ ମୋ ବିନା ଯଦି ଆଉ କିଏ ଆସିବ, ନୂଆ ପିଲା ଆସିବ, ଆସିବ ହଇରାଣ ହେବନି ନା?
ନା, ମୋର।
ଚାଲ, ଏଠି କମ୍ପ୍ଲିଟ୍ ହେଲା। ଆଉ ଯାଇକି ସେପଟେ 2ଟା ଅଛି, ଦେଇଦେବା, ଜଲ୍ଦି ସାରିବା। ଏଇ ପାର୍ସଲଟା ହେଲା ଏଇ ରୁଟ୍ର ଲାଷ୍ଟ ପାର୍ସଲ, ଯେଉଁଟାକି କଲ୍ ଉଠାଉନଥିଲେ, ପଛରେ କଲ୍ ଉଠେଇକି ମୋ ପାଖକୁ ଆସିଲେ। ଚାଲ, ଏଟା ଡେଲିଭରି ହେଇଗଲା। ୟା ସାଙ୍ଗରେ ଏଇ ରୁଟ୍ଟା ପୁରା ଖତମ ହେଇଗଲା। ଆଗକୁ ଆଗକୁ ଯିବା, ମଝି ମଝିଆ ଯେଉଁ ଗାଁ ଅଛି, 4-5ଟା ଭଳିଆ ପାର୍ସଲ ଅଛି, ଦେଇକି ତାପରେ ଆମର ମେନ୍ ଗାଁକୁ ଯିବା, ଯାଇକି ସାରିବା। ଆଉ ଏପର୍ଯ୍ୟନ୍ତ ମୁଁ ଦେଖେଇ ଦେଇଛି ଆପଣଙ୍କୁ କେତେଟା ଗଲାଣି, 21ଟା ପାର୍ସଲ ଗଲାଣି, ଆଉ 17ଟା ପେଣ୍ଡିଂ ଅଛି। ଆଉ ପିକଅପ୍ ଏପଟେ ଯାହା ଥିଲା 3ଟା ମୁଁ ଉଠେଇ ଦେଇଛି। ଏଇଟା ଥିଲା କେଉଁଥିରେ କହିଲେ ଆମର ଭାଲମୋର। ଆଉ ଏକ୍ସପ୍ରେସ୍ରେ ବି ସେଇଆ ସେମ୍ ସିଚୁଏସନ୍, 2ଟା ଗୋଟେ ଅଛି ଯେଉଁଟାକି ଦେଖୁଛନ୍ତି ଆପଣ ଏକ୍ସପ୍ରେସ୍ରେ ଏପଟ ରୁଟ୍ର ପାର୍ସଲଟା, ଏଟା ପ୍ରିପେଡ଼୍ ପାର୍ସଲଟା, ସେ ତାଙ୍କ ଘରେ ନାହାନ୍ତି, ଅଲରେଡ଼ି କଥା ହେଇସାରିଛି। ସେଟା ଡେଲିଭରି ମାରିକି ମୋ ପାଖରେ ରଖିବି, ତ ପଛରେ ତାକୁ ଆଣିକି ଦେମି। ଆଉ ପିକଅପ୍ ଯେଉଁଟା ଦେଖୁଛନ୍ତି ଏପଟର, ସେ ପିକଅପ୍ଟା ତାଙ୍କ କଲ୍ ମାନେ ତାଙ୍କର ଲାଗିଲା ନାହିଁ, ମୁଁ ତ ତାଙ୍କ ଘର ଦେଖିନି, ବାଧ୍ୟ ହେଇ ତାକୁ ଅନପିକଅପ୍ କରିବା, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ରଖିଛି। ଏଇ ଫେରୁଛି ବର୍ତ୍ତମାନ ପାଇଁ। ଯଦି ଫେରିବା ଭିତରେ ସେ ତାଙ୍କ ଆଡ଼ୁ ମାନେ ନୋଟିଫିକେସନ୍ ଦେଖିକି କଲ୍ କଲେ ମୋତେ, ତାହେଲେ ତାଙ୍କୁ ଦେଖିକି ପିକଅପ୍ଟା ଉଠେଇବା ରାସ୍ତା ଉପରେ। ଆଉ ଚାଲ, କାମୁଡ଼ି ଖାଇ ଦେଇଛୁ।
ନା।
ଆଉ ଏବେ ଦେଖୁନି, ଚିରି ଦେଇଛି।
ରଖିଥିଲି।
କେତେ? 200, 320 ଟଙ୍କା ଦେଇଥିଲି, 6 ଟଙ୍କା, 314 ଟଙ୍କା ଥିଲା। ମୋବାଇଲ ଚୋରି ହେଇଥିଲା, ପାଇଲି ନା?
ନା, ପାଇନି।
ହଁ, ଏପର୍ଯ୍ୟନ୍ତ ପାଇନ ମୋବାଇଲ? ଥାନାରେ କେସ୍ ଦେଲନି?
ନା।
ଦବ ନା ଆଉ ଥାନାରେ କେସ୍। ଆଉ ଏ ମୋବାଇଲ ନମ୍ବର ବାହାର କରିଛ ନା କରିନ?
ଭାଇ ତ।
ମୋବାଇଲ ନମ୍ବର ବି ବାହାର କରିନଥିବ। ଚାଲ ଭାଇ, ଏଠି ଗୋଟେ ପାର୍ସଲ ଗଲା। ଆଉ ଯେଉଁ କହୁଥିଲି ଭିତର ପଟ ଗାଁର ଯେଉଁ ପାର୍ସଲ ଅଛି, ଏଠୁ ଦବା ଷ୍ଟାର୍ଟ ହେଇଗଲା। ଆଉ ଏଠି ଭିତର ପଟ ଗାଁ ମାନେ ଏଇ ଯେଉଁ ଭିତର ଭିତର ଗୁଡ଼ା ରହିଲା, ମାନେ ପାଖାପାଖି 7ଟା ଭଳିଆ ପାର୍ସଲ ଆଉ ଅଛି। 7ଟା ଭିତରେ ଗୋଟେ ଗଲା, ଆଉ 6ଟା ପାର୍ସଲ ମୋତେ ଦେବାର ଅଛି। ଚାଲ, ଜଲ୍ଦି ଜଲ୍ଦି ସାରିବା। ସମୟ ପାଖାପାଖି 2:30 ଭଳିଆ ହେଇଗଲାଣି, ଯେତେ ଜଲ୍ଦି ପାରିବା ସାରିବା। ଚାଲ, ଏଟା ଥିଲା ଏଇ ଯେଉଁ ଭିତିରିଆ ଗାଁ ଯେଉଁ କହୁଥିଲି, ଭିତିରିଆ ଗାଁର ଏଇ ଗାଁର ଲାଷ୍ଟ ପାର୍ସଲ, ଯେଉଁଟାକି 5-6ଟା ପାର୍ସଲ ଥିଲା, ଏଇଟା ଲାଷ୍ଟ ପାର୍ସଲ। ସେଠି ଫାଷ୍ଟ ପାର୍ସଲ ଦେଲି ଦେଖିଲେ, ଏଇଟା ହେଲା ଲାଷ୍ଟ ପାର୍ସଲ। ୟା ପରେ ଯିବା ଆଉ ଭିତିରିଆ ଗାଁ ଭିତରେ 2ଟା 3ଟା ପାର୍ସଲ ଅଛି। ପେଣ୍ଡିଂ ପାର୍ସଲ କାଲି ବି ଥିଲା, ଆଜି ବି ଅଛି ସେଇ ପେଣ୍ଡିଂ ପାର୍ସଲ ଗୋଟେ, ଆଉ ଫ୍ରେଶ୍ ପାର୍ସଲ 2ଟା ଦେଇକି ଜଲ୍ଦି ଜଲ୍ଦି ସାରିବା। ତ ଏଟା ଥିଲା ଭିତର ଗାଁର ଲାଷ୍ଟ ପାର୍ସଲ। ଆଉ ଏଇ ପାର୍ସଲଟା ସହିତ ଭିତରେ ଗାଁ ସବୁ ଏଣ୍ଡ ହେଇଯିବ, ବାକି ମୋର ମେନ୍ ଗାଁଟା ରହିବ। ସେଠି 9ଟା ପାର୍ସଲ ରହିଲା, ଯେଉଁଟାକି ଭାଲମୋର 9ଟା ପାର୍ସଲ, 5ଟା ସେ ଭାଲମୋର ରିଟର୍ଣ୍ଣ ମଧ୍ୟ ଅଛି। ଆଉ ଏକ୍ସପ୍ରେସ୍ର ଯେଉଁ 3ଟା ପେଣ୍ଡିଂ ଅଛି, ସେ 3ଟା ପେଣ୍ଡିଂରୁ ମୁଁ ଜାଣିଛି ଭଲ ଭାବରେ 2ଟା ଯିବନି, ଗୋଟେ ଯିବ। ଆଉ ହେଲା, ଗାଁରୁ ପାର୍ସଲ ଦେବା ଷ୍ଟାର୍ଟ ହେଇଗଲା। ଏଇ ସାଇଡ଼ରେ ଯେମିତି କହୁଥିଲେ ଏକ୍ସପ୍ରେସ୍ ଅଛି, ଜଣଙ୍କର 2ଟା, କାଲିକାର ଗୋଟେ ପେଣ୍ଡିଂ ଥିଲା, ଆଜି ଗୋଟେ ଆସିଛି ଫ୍ରେଶ୍। ସେ ଯେମିତି ନମ୍ବର ହିଁ ଲାଗୁନି, ଘର ପାଖକୁ ଗଲେ ବି କାଲି ଯେମିତି ମନା କରିଥିଲା, ଆଜି ସେମିତି ମନା କରିବେ। ପ୍ଲସ୍ ହେଉଛି ଆଉ ଜଣଙ୍କର ଭାଲମୋର ଥିଲା, ସେ ଲୋକ କହୁଛି ମୁଁ ଘରେ ନାହିଁ, ନୂଆପାଟଣା ମନ୍ଦିର ପଳେଇଛି। ତାକୁ କହିବାର ଆଉ କିଛି କହିଲାନି, ଖାଲି କହିଦେଲା, କହିଦେଇ ଫୋନ୍ଟା କରିଦେଲା। ତାମାନେ ସେ ନେବାର ନାହିଁ। ଆଉ ଫୋନ୍ ବି ତ ଉଠଉନି, ତେଣୁ କ୍ୟାନସଲ୍ ବି କରିହେବନି ସେଟାକୁ। ଏଇ ପାର୍ସଲଟା ଡେଲିଭରି ନର୍ମାଲି ପକେଇଦେଲି। ଆଜି ପରସେଣ୍ଟେଜରେ ପୁରା ଧଜିଆ ବନିଯିବ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି। ସେ ଯେମିତି କାଲି ଗାଡ଼ିଟା ପଙ୍କଚର୍ ହେଇଯାଇଥିଲା, ସେମିତି ପୁଣି ହେଇଗଲାଣି, କାହିଁକିନା ଟାୟାରଟା ଫାଟିଯାଇଛି। ଦେଖିବା କେତେ ପର୍ଯ୍ୟନ୍ତ ଆଡ଼ଜଷ୍ଟ କରି ଯାଇପାରୁଛନ୍ତି। ଆଉ ରହିଲା କେତେଟା? 9ଟା 2ଟା ଗଲା, 7ଟା ପାର୍ସଲ ରହିଲା ଭାଲମୋର। ରିଟର୍ଣ୍ଣ କିନ୍ତୁ ଅଛି, ରିଟର୍ଣ୍ଣ ଲାଗୁଛି ମୁଁ ଉଠେଇ ପାରିବି ନାହିଁ।
ମେସେଜରେ ଆସିଛି ନା? 4334। ଆଉ ଗୋଟେ ଆସିଥିଲା, 2ଟା ଆସିନି, ଗୋଟେ।
ଏଇ ଗୋଟେ ଅଛି।
ଓହୋ।
ଚାଲ, ଆଗେଇ ଯିବା। ଆଉ 6ଟା ପାର୍ସଲ ଅଛି ଏଇ ଗାଁରେ, ମାରି ଚାଲିବା ପୁରା। ଯାହା ବି ହଉ, ପାଖାପାଖି 4 ଘଣ୍ଟା 4.5 ଘଣ୍ଟା ପରିଶ୍ରମ ହେଲା ପରେ ମୁଁ ଆସିକି ପହଞ୍ଚିଲି ଲାଷ୍ଟ ପାର୍ସଲ ଦେବା ପାଇଁ। ଏଇଟା ଟୋଟାଲି ଏଇ ଗାଁର ଲାଷ୍ଟ ପାର୍ସଲ, କିନ୍ତୁ ଯେଉଁ ଏକ୍ସପ୍ରେସ୍ରେ ଆଉ ଗୋଟେ ଥିଲା ମୁଁ ଆପଣଙ୍କୁ କହୁଥିଲି, ସେଟା ବି ଯିବ ନାହିଁ, କାହିଁକିନା ତାକୁ କାଲି ବି ଫୋନ୍ କରିଥିଲି, ଉଠେଇ ନଥିଲେ। ଆଉ ଆଜି ବି ସେମାନେ କହିଲେ ମୋତେ, ନା କାଲି ମୋତେ କହିଥିଲେ କି ଆଜି ନେବେ ବୋଲି, ଲାଷ୍ଟକୁ ଆଜି ବି ଫୋନ୍ କଲା ଉଠଉନାହାନ୍ତି। ଆଉ କାଲି ଉଠେଇ ନଥିଲେ, ପଛରେ ଫୋନ୍ କରିକି କହିଲେ ନେବେ ବୋଲି, ଆଜି ବି ଆଉ ଉଠଉନାହାନ୍ତି। ଚାଲ, ଏଙ୍କ ପାଖରେ ଗଲା ଆଜିକା ଲାଷ୍ଟ ପାର୍ସଲ, କମ୍ପ୍ଲିଟ୍ ହେଲା ପାର୍ସଲ ଦେବା। ଏବେ ସିଧା ଯିବା ଅଫିସକୁ, ଯାଇକି କ୍ୟାସ୍ ପତ୍ର ହିସାବ ଦେଇକି ଘରକୁ ଯିବା। ଆଉ ତା ପୂର୍ବରୁ ଦେଖନ୍ତୁ, ମୁଁ ଟିକେ ଡ୍ୟାସବୋର୍ଡ଼ ଦେଖି ଦେଉଛି।
ମାନେ 8ଟା ପିକଅପ୍ ଯେଉଁ ଥିଲା, 8ଟା ପିକଅପ୍ରୁ ମୋର 7ଟା ଉଠିଲା। ଏଇଟା ଗୋଟେ ପୁରୁଣା ପିକଅପ୍ କାଲି ଥିଲା, ଯେଉଁଟାକି ରିସିଡ୍ୟୁଲ୍ ମୁଁ କରିଥିଲି ଆଜି ପାଇଁ, କାଲି ନେଇପାରିନଥିଲି, ସେ ନଥିଲେ ଘରେ। ଆଉ କଥା ହେଇଥିଲି ପଛରେ ପୁଣି ଆଜି ନେମି ବୋଲି, କିନ୍ତୁ ଆଜି ବି କଲ୍ କରିନି, ରିସିଭ୍ କଲିନି, ଯେଉଁଟାକି ଅନ୍ ପିକଅପ୍ କଲି। ମାନେ 7ଟା ପିକଅପ୍ ମୋର ଉଠିଲା ଆଉ 36ଟା ପ୍ୟାକେଟ୍ ଗଲା। ଆଉ କେତେଟା ଫେଲ୍ଡ ହେଲା? 7ଟା ହେଉଛି ଡେଲିଭରି ମୋର ଫେଲ୍ଡ ହେଲା 7ଟା ଭିତରୁ। ଏଇଟା ଦେଖନ୍ତୁ, ରିଆଟେଣ୍ଡ ଯେଉଁ ମରା ହେଲା, ଏଇଟା ହେଲା ଫ୍ରଡ଼୍ କଷ୍ଟମର୍। ମାନେ ଟୋଟାଲି ୟାର ପାର୍ସଲ୍ ଯେଉଁ ଏଇ ଭିତରେ ବୋଧେ 15 ଦିନ ଭିତରେ 2 ଥର 3 ଥର ଆସିଲାଣି ୟାର ପାର୍ସଲ୍, କିନ୍ତୁ ଯେତେବେଳେ ବି ୟାର ପାର୍ସଲ୍ ଆଉଛି, କଲ୍ କଲା ରିସିଭ୍ କରୁନି। ଆଉ ଏଇ ପାର୍ସଲ୍ଟାକୁ ଦେଖନ୍ତୁ, ସିଏ ରିଆଟେଣ୍ଡ ବି ମାରିଦେଇଛି। ମାନେ ଏଇଟା ଆମର ପରସେଣ୍ଟେଜକୁ ପୁରା ଭଲ ଭାବରେ ହ୍ୟାମ୍ପର୍ କରିବ। ଛାଡ଼ନ୍ତୁ, ଏଇଟା OTP cancel ହେଇପାରିଲାନି। ଏଇ କଷ୍ଟମର୍ ବି ନିଏନି ବହୁତ ଟାଇମ୍, ମନ ହେଲେ ନେବ, ନହେଲେ ନାହିଁ। ଏଟା ବି OTP cancel ହେଇପାରିଲାନି, ଆଜି କଲ୍ ରିସିଭ୍ କଲାନି। ଏଇ କେବଳ ଗୋଟିଏ ପାର୍ସଲଟା ତାଙ୍କ ଗାଁରେ ଥିଲା, ଗୋଟିଏ ମାତ୍ର, ଯେଉଁଟାକି 500 କିଲୋମିଟର ମୋତେ ଯିବାକୁ ପଡ଼ିଥାନ୍ତା, ସମୟ ବି ହେଇନଥାନ୍ତା। ସେଇଥିପାଇଁ ସେଇଟା ତାଙ୍କ ସହିତ କଥା ହେଇକି ମୁଁ କାଲି ପାଇଁ ରଖିଛି। ବାକି ଏଇଟା ଗୋଟେ ଫାଷ୍ଟ ପାର୍ସଲ୍, ଯେଉଁଟାକି OTP cancel ହେଇଥିଲା ସକାଳୁ ଅଫିସରେ, ବ୍ୟାଗ୍ଟେ ଥିଲା, ଯେଉଁଥିପାଇଁ ସେ ମୁଁ ଆଉ କଷ୍ଟମରକୁ ଆଉ ଏତେ କିଛି କହିନି। ସେ କହିଦେଲେ OTP cancel, ମୁଁ କରିଦେଲି। ଆଉ ଏଇଟା ଗୋଟେ ସେ ଲୋକ କହିଲା ଯେ ମୁଁ ଘରେ ନାହିଁ, ଆଉ କାଲିକି ଆଣ କି କ'ଣ କ୍ୟାନସଲ୍ କରିଦେବ, କିଛି କହିଲାନି, ଡାଇରେକ୍ଟ ତାର ଫୋନ୍ କାଟିଦେଲା। ମାନେ ଟୋଟାଲ୍ ଫ୍ରେଶ୍ ଉପରେ 1, 2, 3, 4, 5, 6ଟା ହେଉଛି ମୋର ଗଲା ନାହିଁ। ଆଉ ଏକ୍ସପ୍ରେସ୍ରେ ଦେଖେଇ ଦେଖନ୍ତୁ, ସେଇ ଜିନିଷ 5ଟା ଡେଲିଭରି ଆଉ 3ଟା ଅନ୍ ଡେଲିଭରି, ମାନେ ଗୋଟେ ଅନ୍ ଡେଲିଭରି ହେଇଛି, ଯେଉଁଟାକି OTP cancel. ଆଉ 3ଟା ଦେଖନ୍ତୁ ଯେଉଁଟାକି ହେଇନି। ଆଉ ସେ 3ଟା ଭିତରୁ ସେଇ ଜଣଙ୍କର 2ଟା ଅଛି, ଯେଉଁଟାକି ଗତକାଲି ପେଣ୍ଡିଂ ଥିଲା, ଆଜି ତାଙ୍କର ବି ଗୋଟେ ଆସିଛି। ଦେଖିଲା ଅଲଗା ଅଲଗା ନମ୍ବର ଦେଇଛନ୍ତି, ଯେଉଁ ନମ୍ବର ବି ଲାଗୁନି। ଆଉ ଗୋଟେ ତ ଯେଉଁଟା କାଲିକାର ପାର୍ସଲଟା, ଏଇଟା ଦେଖନ୍ତୁ, ସେଇ ପାର୍ସଲଟା ଯିଏ କାଲି ଫୋନ୍ ଉଠେଇନଥିଲେ, ପଛରେ ଫୋନ୍ କରିକି କହିଲେ ନେବେ ବୋଲି, ଆଜି ଫୋନ୍ କଲେ ଉଠଉନାହାନ୍ତି। ଆଉ ରିଟର୍ଣ୍ଣଟା ବି ତାଙ୍କ ନମ୍ବର ଲାଗୁନି। ତ ଇଏ ବି କମ୍ପ୍ଲିଟ୍ ହେଇଗଲା। ଚାଲ, ଏବେ ସିଧା ଯିବା ଅଫିସକୁ, ଯାଇ କ୍ୟାସ୍ ପତ୍ର ହିସାବ ଦେବା। ହିସାବ ଦେଇକି ତାପରେ ସିଧା ଘରକୁ ଯିବା। ଯାଇକି ପୁଣି କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆଉ ଯେଉଁମାନେ ଭାଇ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଭାଇ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୋତେ ଭାଇ ଏନଗେଜମେଣ୍ଟ ଦରକାର ଭିଡ଼ିଓ ଉପରେ। ମୁଁ ବାରମ୍ବାର କହୁଛି, ସପୋର୍ଟ କରନ୍ତୁ, କାରଣ ଏଇଟା ହେଲା ମୋର ଷ୍ଟାର୍ଟିଂ ହେଉଛି ଏବେ ବ୍ଲଗିଂ ଚ୍ୟାନେଲଟା। ଆଗକୁ ବହୁତ କିଛି ଜିନିଷ ଅଛି ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ସେଇଥିପାଇଁ ଭାଇ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଚାଲ ଭାଇ।